ପ୍ରେମିକ ଗଳା କାଟିଦେଲା ପ୍ରେମିକା, ଈର୍ଷା ନେଲା ଜୀବନ। ମୋର ନୁହେଁ ତ କାହାର ନୁହେଁ, ଖଳନାୟିକା ସାଜିଥିଲା ପ୍ରେମିକା। ପ୍ରେମିକକୁ ହତ୍ୟା ପାଇଁ ପ୍ରେମିକା ରଚିଥିଲା ଷଡ଼ଯନ୍ତ୍ର, ଯେଉଁ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଖୋର୍ଦ୍ଧା ନିଆଳି ଅଞ୍ଚଳର ଚୋଟଗାଡ଼ିଆ ପଥର ଖଣିରୁ ଅଖା ଭିତରେ ଶବ ଉଦ୍ଧାର ଘଟଣାର ସତ ପଦାକୁ ଆସିଛି। ହତ୍ୟା ପଛରେ ରହିଛି ଅତାଉଲାର ପ୍ରେମିକାର ହାତ, କାରଣ ପ୍ରେମିକ ଦେଇଥିଲା ତାଙ୍କୁ ଧୋକା। ଅନ୍ୟତ୍ର ପ୍ରେମିକ ବିବାହ କରିଥିବାରୁ ପ୍ରତିଶୋଧ ପରାୟଣ ହୋଇ ଏଭଳି ଜଘନ୍ୟ କାଣ୍ଡ ଭିଆଇଥିଲା ପ୍ରେମିକା। ଶବ ଉଦ୍ଧାର ପରେ ପୋଲିସ ତଦନ୍ତ କରି ଏସବୁ ଜାଣିବାକୁ ପାଇଛି। ସତରେ ନାରୀର ଲୋଭ ଆଉ ଈର୍ଷା ଏତେ ଯେ ଭୟଙ୍କର ହୋଇପାରେ, ଏହି ଘଟଣାରୁ ଅନୁମାନ କରିହେଉଛି। ଯେମିତି ଅତାଉଲା ଖାଁର ଗଳା କାଟିଥିଲା ପ୍ରେମିକା ଡଲିର ଈର୍ଷା। ବାହା ନ ହୋଇ ପାରିବାରୁ କାଟି ଦେଇଥିଲା ପ୍ରେମିକର ଗଳା। କାହିଁକି ନା ପ୍ରେମ ବିବାହ କରିବା ପାଇଁ କେତେ ସ୍ୱପ୍ନ ଦେଖିଥିଲା ଡଲି, କିନ୍ତୁ ସବୁ ଆଶା ଭାଙ୍ଗି ଦେଇଥିଲା ପ୍ରେମିକ, ଯାହାକୁ ସହି ପାରିନଥିଲା ପ୍ରେମିକା। ପ୍ରତିଶୋଧ ନେବା ପାଇଁ ଜଗି ରହିଥିଲା କିଛିଟା ସୁଯୋଗକୁ। ଯେତେବେଳେ ସୁଯୋଗ ମିଳିଲା, ଦେଖା କରିବାକୁ ଡାକି ମଦ ଅଣ୍ଡାଚପ୍ ଖୁଆଇ ଗଳା କାଟି ହତ୍ୟା କରିଥିଲା ପ୍ରେମିକା ଡଲି। ମୋର ହେବନି ତ ଆଉ କାହାର ହେବାକୁ ଦେବିନି ଭାବି ଏମିତି ଜଘନ୍ୟ କାଣ୍ଡ କରିଥିଲା। ଖୁବ୍ ଅଳ୍ପ ଦିନ ଭିତରେ ତାକୁ ମାରିଦେବି, ଏମିତି ରୋକଠୋକ କହିଥିଲା ଡଲି। କିନ୍ତୁ ଏହା ସତରେ କରିଦେବ ତାହା କାହାକୁ ବା ଜଣାଥିଲା। ଘଟଣାଟି ଥିଲା ସେଦିନ ଡାକିଲା ମଦ ପିଆଇଲା, ଅଣ୍ଡାଚପ୍ ଖୁଆଇଲା। ଅତାଉଲାର ଯେତେବେଳେ ନିଶାସକ୍ତ ହୋଇପଡ଼ିଲା, ସେହି ସୁଯୋଗର ଫାଇଦା ନେଇ ଗଳା କାଟି ଦେଇଥିବା କହିଲା ପ୍ରେମିକା। ଏହାପରେ ନିଜ ସାଥୀମାନଙ୍କ ସହ ମିଶି ଅଖାରେ ଭର୍ତ୍ତି କରି ଫୋପାଡ଼ି ଦେଇଥିଲା। ଏସବୁ କଥା ପ୍ରେମିକା ଡଲି ନିଜେ ବୟାନ ଦେଇଥିବା ପୋଲିସ ସୂଚନା ଦେଇଛି। ପରେ ପୋଲିସ ମାମଲା ରୁଜୁ କରି ଡଲି ଓ ତା ସହଯୋଗୀଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, Reporters Today.